ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଶୁଭ୍ରକାନ୍ତ ଆପଣମାନଙ୍କୁ ଷ୍ଟଡି ସ୍ପନ୍ଦନ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ ଅଭିନନ୍ଦନ ଜଣାଉଛି। ସାଙ୍ଗମାନେ, ଆମେ ପଢ଼ି ସାରିଥିଲେ କବିତା ସର୍ବଂସହା ମାଟି। ଆଜି ଏ ଭିଡ଼ିଓରେ ଆମେ ଏହାର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଦେଖିବା ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଗୁଡ଼ିକର ଉତ୍ତର କ'ଣ ହେବ, କେମିତି ପରୀକ୍ଷାରେ ଲେଖିବା, ଯାହାକି ବ୍ୟାକରଣ ସମ୍ବନ୍ଧୀୟ ପ୍ରଶ୍ନ ନା ନାହିଁ। ଏବଂ ଦେଖିବା କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ, ବହିର କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଗୁଡ଼ିକୁ ମଧ୍ୟ ଆମେ ଆଲୋଚନା କରିବା। ସାଙ୍ଗମାନେ, ପ୍ରଶ୍ନ ଉତ୍ତର ଆଲୋଚନା କଲେ କ'ଣ ହୁଏ ନା, ପାଠଟି ଆଉ ଥରେ ଆମର ପୁନରାବୃତ୍ତି ହୋଇଯାଏ, ପାଠଟି ସ୍ଥାୟୀ ରୂପେ ଆମର ମନେ ରହିଯାଏ ନା ନାହିଁ, ଏବଂ ବୁଝିବାଟା ଆଉ ଟିକେ ସହଜ ହୋଇଯାଏ। ତେଣୁ କାହିଁ ଆଉ ଡେରି କରିବା, ଚାଲନ୍ତୁ ଆରମ୍ଭ କରିବା ଆଜିର ପାଠ। କିନ୍ତୁ ତା ପୂର୍ବରୁ ସାଙ୍ଗମାନେ, ଆପଣମାନେ ଭିଡ଼ିଓ ଦେଖୁଛନ୍ତି ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ମୁଁ ଦେଖୁଛି 60%ରୁ ଅଧିକ ଭିଉଅର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି। ତେଣୁ ଆପଣମାନଙ୍କୁ ଅନୁରୋଧ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସାଙ୍ଗସାଥିମାନଙ୍କ ସାଙ୍ଗରେ ଟିକେ ସେୟାର କରିଦେବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ଦେଖନ୍ତୁ ସାଙ୍ଗମାନେ, ପ୍ରଶ୍ନ ନମ୍ବର 1 କ'ଣ କହିଲା? କହୁଛି, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟ ସ୍ଥାନ ପୂରଣ କର। ତେଣୁ ଆମେ ଶୂନ୍ୟ ସ୍ଥାନ ପୂରଣ କରିବା। ଆଚ୍ଛା, କରେ କ'ଣ କହୁଛି? ଦେହ ସିନା ତୋର ପାହାଡ଼ ପଥର, ଡ୍ୟାସ୍ ପତର ପ୍ରାଣ। କ'ଣ ପ୍ରାଣ? କବିତାରେ କ'ଣ କୁହାଯାଇଥିଲା? ଦେହ ସିନା ତୋର ପାହାଡ଼ ପଥର, କଅଁଳ ପତର ପ୍ରାଣ, ଦୁଃଖ ଦଡ଼ମଡ଼ି ସହିବାକୁ ମୋତେ କରିଦେ ତୋ ପରି ଟାଣ, ନା ନାହିଁ? ତେଣୁ ଦେହ ସିନା ତୋର ପାହାଡ଼ ପଥର, କ'ଣ ହବ ସାଙ୍ଗମାନେ ଉତ୍ତରଟି ଜାଣିସାରିଲେଣି ତ? କଅଁଳ ପତର ପ୍ରାଣ। ଖକୁ ଯିବା। ତୋହରି ଅନ୍ତର ଆଦେଶେ ଚଳେ ମୁଁ ଘୋଷି ତୋର, କ'ଣ ହବ ସାଙ୍ଗମାନେ? ଘୋଷି ତୋର ମହା ଯଶ, ନା ନାହିଁ? ତୋର ମୁକତିରେ ମୋର ମୁକତି ମା, ତୋର ହସେ ମୋର ହସ, ତୋହରି ଅନ୍ତର ଆଦେଶେ ଚଳେ ମୁଁ ଘୋଷି ତୋର ମହାଯଶ। ଗଲା। ଗକୁ ଆସିବା। କେଉଁଠି ହଜିଛି ଖୋଜିଦେ ମୋର ଡ୍ୟାସର ଚାବିକାଠି। କବିତାରେ କାହାର ଚାବିକାଠି କୁହାଯାଇଛି? ଚେତନ ଗରଭା ମାଟି, ମନେ ଅଛି ନା ସାଙ୍ଗମାନେ? ଚେତନ ଗରଭା ମାଟି, କେଉଁଠି ହଜିଛି ଖୋଜିଦେ ମୋର ଚେତନାର ଚାବିକାଠି। ସାଙ୍ଗମାନେ, ଏଠି କ'ଣ ହବ? ଚେତନାର ଚାବିକାଠି, ନା ନାହିଁ? ଆଶା। ତାପରେ କ'ଣ ଦେଖିବା? ଅମାପ ଧରି ଯୋଉ ଦେ ଟିକେ ମୋତେ, ଡ୍ୟାସ୍ ହେଉ ମୋର ଛାତି। ତାହେଲେ କବି କହୁଛନ୍ତି, ଅମାପ ଧରି ଯୋଉ ଦେ ଟିକେ ମୋତେ, ଡ୍ୟାସ୍ ହେଉ ମୋର ଛାତି। ଛାତି କ'ଣ ହବ ସାଙ୍ଗମାନେ? ନିଦା, ନା ନାଇଁ? ଅମାପ ଧରି ଯୋଉ ଦେ ଟିକେ ମୋତେ, ନିଦା ହେଉ ମୋର ଛାତି, ନିଜେ ଦୁଃଖ ସହି ଏ ଜଗତ ପାଇଁ ଲାଗି ପଡ଼େ ଦିନ ରାତି। କବିତାରେ ନଥିଲା? ଆଚ୍ଛା, ଠିକ୍ ଅଛି। ତାହେଲେ ଆମେ 1 ନମ୍ବରକୁ ଆଲୋଚନା କରିସାରିଲେ। ବର୍ତ୍ତମାନ ଆମେ ଯିବା କୋଉଠିକି? ପ୍ରଶ୍ନ ନମ୍ବର 2 ପାଖକୁ। ଦେଖନ୍ତୁ ସାଙ୍ଗମାନେ, ପ୍ରଶ୍ନ ନମ୍ବର 2ରେ କ'ଣ କହୁଛି? ବିପରୀତାର୍ଥ ବୋଧକ ଶବ୍ଦ ଲେଖ। ବିପରୀତ ଶବ୍ଦ ଲେଖିବା। ଆମେ ତ ପିଲାବେଳୁ ପଢ଼ି ଆସିଛେ ବିପରୀତ ଶବ୍ଦ, ଏଥିରେ କିଛି ଭୁଲ ଭଟକା ହେବାର ନାହିଁ। ଜନ୍ମର ବିପରୀତ କ'ଣ ହେବ? ମୃତ୍ୟୁ। ଦୁଃଖର ସୁଖ। ଦୋଷ ନିର୍ଦ୍ଦୋଷ, ନାଇଁ କି? ନିର୍ଦ୍ଦୋଷ। ଆଚ୍ଛା, ନିଦା ଫମ୍ପା। ଧୀର ଧୀରେ ଧୀରେ ଚାଲ, ଚଞ୍ଚଳ ଚଞ୍ଚଳ ଚାଲ, ନାଇଁ କି? ଚଞ୍ଚଳ। ଅମାପ ଯାହା କଳନା କରି ହୁଏନି, ଯାହା ମାପି ହୁଏନି, ମାପ। କଅଁଳ କ'ଣ ହବ? କର୍କଶ ହବ, ନହେଲେ କଅଁଳର ବି ଆମେ ଟାଣ କହିପାରିବା। ସ୍ନେହ କରିବା, ଘୃଣା କରିବା। ତାହେଲେ ସ୍ନେହର ଘୃଣା ହବ, ବିପରୀତାର୍ଥବୋଧକ ଶବ୍ଦ। ବର୍ତ୍ତମାନ ଆମେ ପ୍ରଶ୍ନ ନମ୍ବର 3 ପାଖକୁ ଯିବା। ସେ କହୁଛି, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ସାଙ୍ଗମାନେ, ଏଟା ଲେଖ। ତେଣୁ ଦୁଇଟି ଲେଖାଏଁ ପ୍ରତିଶବ୍ଦ ସେ କହିଛି ଲେଖିବା ପାଇଁ। ଆମେ ମନେ ମଧ୍ୟ କ'ଣ କରିବା? ଅଧିକ ପ୍ରତିଶବ୍ଦ ଟିକେ ଜାଣିଥିବା, ପରୀକ୍ଷାରେ ପଡ଼ିଲେ ଲେଖିଦେବା, ମନେ ପଡ଼ିବ ଯେଉଁଟା ସେଇଟା ଲେଖିଦେବା। ତେଣୁ କ'ଣ କହୁଛି? ମାର ପ୍ରତିଶବ୍ଦ କ'ଣ ହେବ ସାଙ୍ଗମାନେ? ମାର ମାତା ହେବ, ଜନନୀ ହେବ, ନା ନାଇଁ? ମା ହେବ ନା? ଆଚ୍ଛା, ଦେହର କ'ଣ ହେବ ସାଙ୍ଗମାନେ? ଦେହର ଆମେ ଜାଣିଛେ ଶରୀର, ତନୁ। ଶରୀର କହିଲେ ଆମ ଦେହ, ତନୁ, ନା ନାଇଁ? ଆଉ ସାଙ୍ଗମାନେ, ଟିକେ ଖାତା ଧରିକି ଲେଖି ଦିଅନ୍ତୁ, ଖାତା ଖୋଲିକି ବସନ୍ତୁ, ପେନ୍ ଧରିକି ବସନ୍ତୁ। ମୁଁ ବାରମ୍ବାର କହିଛି, ଯେତେବେଳେ ଆମେ ପ୍ରଶ୍ନୋତ୍ତର ଆଲୋଚନା କରୁଥିବା ବା ପାଠ ଆଲୋଚନା କରୁଥିବା, ଖାତାଟା ନିହାତି ଖୋଲିକି ବସିଥିବା, ପେନ୍ ଧରିକି ବସିଥିବେ। ଦେହର କ'ଣ ହେବ ସାଙ୍ଗମାନେ? ଟିକେ ନୋଟ୍ କରିଦିଅନ୍ତୁ। ଦେହର ହେବ, ଆମେ ଦେଖିଲେ ଶରୀର, ତନୁ, ଆଉ କ'ଣ ହେବ? ଆଉ ବପୁ, କଳେବର, କାୟ, ନା ନାଇଁ? ତାପରେ ଆମେ ଆସିବା ଜଳ ପାଖକୁ। ଜଳର ତ ବହୁତ ଅଛି। କେମିତି ନା, ଜଳର ହେବ ନୀର, ପାଣି। ଆମେ କହିପାରିବା ଜଳକୁ ନୀର, ପାଣି କହିପାରିବା। ସଲିଳ, ସାଙ୍ଗମାନେ ଲେଖନ୍ତୁ, ସଲିଳ, ଜୀବନ, ତୋୟ, ଉଦକ, ବାରି, ଅମ୍ବୁ, ପୟଃ, ନାଇଁ କି ହବ? ଆଚ୍ଛା, ପବନର କ'ଣ ହେବ ସାଙ୍ଗମାନେ? ପବନର ବି ସେମିତି ବହୁତ ପ୍ରତିଶବ୍ଦ ଅଛି। ଏଠି ଆମେ ସେ କହିଛି ଦୁଇଟା ବୋଲି ମୁଁ ଦୁଇଟା ଲେଖିଛି, କିନ୍ତୁ ଅନ୍ୟ ଗୁଡ଼ା ଯେଉଁ କହୁଛି ତାକୁ ଖାତାରେ ନୋଟ୍ କରିଦିଅ। ତାହେଲେ ପବନର ଆମେ ଜାଣିଲେ ମରୁତକୁ ବାୟୁ, ପବନକୁ ଆଉ କୁହନ୍ତି ସାଙ୍ଗମାନେ ସମୀର, ସମୀରଣ କହନ୍ତି, ଅନିଳ କହନ୍ତି ନା ନାଇଁ? ଆଉ ଆମେ ଯଦି କହିବା ତାକୁ ବାତ କହନ୍ତି, ପ୍ରଭଞ୍ଜନ କହନ୍ତି। ବାୟୁ ତ ଗଲା, ଆଉ ଆମେ କ'ଣ କହିପାରିବା ତାକୁ? ଆମେ କହିପାରିବା ମାରୁତ। ହଁ ସାଙ୍ଗମାନେ, ମାରୁତ କହିପାରିବା, ପବମାନ କହିପାରିବା, ଗନ୍ଧବହ କହିପାରିବା ପବନର। ଏତିକି। ଆଚ୍ଛା, ବୁକୁ ନା ନାଇଁ? ତାହେଲେ ବୁକୁ କହିଲେ ବୁକୁ ମୋ ଫୁଲାଏ, ଆଖି ମୋ ବୁଲାଏ। ତାହେଲେ ବୁକୁ କହିଲେ କ'ଣ? ବୁକୁ କହିଲେ ଆମେ ବକ୍ଷ ବା ଛାତି ଆମେ କହିପାରିବା ବୁକୁକୁ ନା ନାଇଁ? ହୃଦୟ କହିପାରିବା, ହୃଦୟ। ପାଦକୁ ସେମିତି ଆମର ପାଦକୁ ପଦ କୁହାଯାଏ ନା ନାଇଁ? ପଦ ପଙ୍କଜ, ଚରଣ, ଚରଣ ଯୁଗଳ କହନ୍ତି ନା ନାଇଁ? ତେଣୁ ଆମେ ଯେଉଁ ପାଦକୁ କ'ଣ କ'ଣ କହିପାରିବା? ପଦ କହିପାରିବା, ଚରଣ କହିପାରିବା, ଗୋଡ଼ ମଧ୍ୟ କହିପାରିବା ନା ନାଇଁ? ଗୋଡ଼। ଆଚ୍ଛା, 3 ନମ୍ବର ଆମର ଆଲୋଚନା ସରିଗଲା। ବର୍ତ୍ତମାନ ଆମେ ଯିବା ପ୍ରଶ୍ନ ନମ୍ବର କୋଉଠିକି? 4 ପାଖକୁ। ଦେଖନ୍ତୁ ସାଙ୍ଗମାନେ, ସେ କହୁଛି ପ୍ରଶ୍ନ ନମ୍ବର 4। 4ରେ କ'ଣ କହୁଛି? କହୁଛି ନିମ୍ନଲିଖିତ ଶବ୍ଦମାନଙ୍କର ଗଦ୍ୟ ରୂପ ଲେଖିବା। ଗଦ୍ୟ ରୂପ, ପଦ୍ୟ ରୂପ ଆମେ ଜାଣିଛେ ନା ନାଇଁ? ପରୀକ୍ଷାରେ ଯଦି ଆସିବ ଗଦ୍ୟ ରୂପ ଦେଇଥିବ, କହିବ ପଦ୍ୟ ରୂପ ଲେଖିବା ପାଇଁ, ପଦ୍ୟ ରୂପ ଲେଖିଥିବ, କହିବ ଗଦ୍ୟ ରୂପ ଲେଖିବା ପାଇଁ। ତାହେଲେ ସ୍ନେହର କ'ଣ ହେବ ଗଦ୍ୟ ରୂପ? ସ୍ନେହ। ମୁକତି ମୁକ୍ତି, ଶକତି ଶକ୍ତି। ପଦ୍ୟ ରୂପ ଗଦ୍ୟ ରୂପ ବହୁତ ସହଜ ସାଙ୍ଗମାନେ, କିଛି ଅସୁବିଧା ହେବନି। ତୃପତି ତୃପ୍ତି, ସରଗ ସ୍ୱର୍ଗ, ସପନ ସ୍ୱପ୍ନ, ବହୁତ ସହଜ। ଏଇଟା ପିଲାବେଳୁ ତ ଆମେ ପଢ଼ି ଆସିଛେ, କିଛି ଅସୁବିଧା ନାହିଁ ଏଥିରେ। ଚାଲନ୍ତୁ ଆମେ ଯିବା ବର୍ତ୍ତମାନ ପ୍ରଶ୍ନ ନମ୍ବର 5 ପାଖକୁ। ସେ କ'ଣ କହୁଛି? ନିମ୍ନଲିଖିତ ଶବ୍ଦମାନଙ୍କୁ ସାର୍ଥକ ବାକ୍ୟରେ ବ୍ୟବହାର କର। ଦେଖୁନାହାନ୍ତି, କହିଲା ଅମାପ। ଅମାପ ମାନେ ଯାହା ମାପି ହେବନି ବା ଯାହାକୁ କଳନା କରି ହୁଏ ନାହିଁ। ତେଣୁ ତାକୁ ଯଦି ଆମେ ସାର୍ଥକ ବାକ୍ୟ କରିବା, ସାର୍ଥକ ବାକ୍ୟ କେତେବେଳେ ସାଙ୍ଗମାନେ ହୁଏ ଜାଣିଛନ୍ତି ନା ନାହିଁ? ସାର୍ଥକ ବାକ୍ୟ ଆମେ ତ ପଦବିନ୍ୟାସ ପଢ଼ିଲେଣି। ଆମେ ଯେଉଁଟା କହୁଛେ ଆସକ୍ତି ରହିବା କଥା, ଆକାଂକ୍ଷା, ଯୋଗ୍ୟତା ରହିବା କଥା ନା ନାଇଁ? ଗୋଟେ ବାକ୍ୟ ଯେତେବେଳେ ଆମେ କରୁଛେ, ବିଶେଷ୍ୟ ପଦ କେଉଁଠି ରହିବ, ବିଶେଷଣ ପଦ କେଉଁଠି ରହିବ, ତାକୁ ଆମେ ବ୍ୟାକରଣରେ ଆଲୋଚନା କରିଛେ ପଦବିନ୍ୟାସରେ। ଯଦି ଦେଖିନାହାନ୍ତି, ସେ ଭିଡ଼ିଓ ମୁଁ I ବଟନରେ ଦେଇଛି, ଯାଇକି ଦେଖି ନିଅନ୍ତୁ ବାକ୍ୟ କେମିତି ଗଠନ କରାଯାଏ ବା ଉପଯୁକ୍ତ ବାକ୍ୟ କେମିତି ଗଢ଼ିବା। ତାହେଲେ ଅମାପ, ଅମାପର ପୁଣି ସାଙ୍ଗମାନେ ମନେ ରଖିବେ ଗୋଟେ କଥା, ଯେତେବେଳେ ବାକ୍ୟ ଗଢ଼ିବେ ନା, ଆମକୁ ବାକ୍ୟ ଗଢ଼ିବାକୁ ହେଲେ ସେ ଯେଉଁ ଶବ୍ଦଟିର ଅର୍ଥ ମାଲୁମ ଥିବା ଦରକାର ବା ଶବ୍ଦଟିର ଅର୍ଥ ଆମେ ଜାଣିଥିବା ଦରକାର। ତେଣୁ ଅମାପର ଅର୍ଥ କ'ଣ? ଯାହାକୁ ମାପି ହୁଏ ନାହିଁ, ଯାହାକୁ ଆମେ କହିବା କଳନା କରି ହୁଏ ନାହିଁ। ତେଣୁ ଅମାପ ଆମେ ଯଦି କହିବା, ତାକୁ ନେଇକି ଯଦି ଆମେ ଉପଯୁକ୍ତ ବାକ୍ୟଟେ କରିବା, କ'ଣ ହେବ ନା ପ୍ରାଚୀନ ଉତ୍କଳ ଅମାପ ସମ୍ପତ୍ତିର ଅଧିକାରିଣୀ ଥିଲା। ଅଧିକାରିଣୀ କାହିଁକି ନା ଏଟା ସ୍ତ୍ରୀଲିଙ୍ଗ ବୋଲି ବିଚାର କରାଯାଇଛି ବା ସ୍ତ୍ରୀଲିଙ୍ଗ ବୋଲି ତାକୁ ଅଧିକାରିଣୀ ଲେଖା ଯାଇଛି। ତେଣୁ ପ୍ରାଚୀନ ଉତ୍କଳ ଜନନୀ ଅମାପ ସମ୍ପଦର ଅଧିକାରିଣୀ ଥିଲା। ତାପରେ ଦେଖନ୍ତୁ ସାଙ୍ଗମାନେ, ଅଳି। ଆମେ ଅଳି କରୁନେ, ଅଝଟ କରୁନେ, ଅଳି ଅଝଟ। ତାହେଲେ ଅଳି ଅଝଟ ଲଗେଇକି ତ ଆରାମସେ କରିପାରିବା। ଅଳି ଦେଖନ୍ତୁ ସାଙ୍ଗମାନେ, ମା ସନ୍ତାନର ସମସ୍ତ ଅଳି ଅର୍ଦ୍ଦଳିକୁ ହସି ହସି ସହ୍ୟ କରିନିଏ ନା ନାଇଁ? ମା ବିନା ଆଉ କେହି ସନ୍ତାନର ଅଳି ଅର୍ଦ୍ଦଳିକୁ ସହ୍ୟ କରିପାରିବ କି ନା? ତେଣୁ ଜୟଗାନ, ଜୟଗାନ କହିଲେ ଜୟ ଜୟକାର କରିବା ନା ନାଇଁ? ତାହେଲେ ହେ ଭାଇମାନେ, ଭାରତ ମାତାର ଜୟଗାନ କର। ଦେଖନ୍ତୁ ସାଙ୍ଗମାନେ, ଏଠି ସମ୍ବୋଧନ ସୂଚକ ଶବ୍ଦ ରହିଛି ହେ ଭାଇମାନେ, ଏବଂ ଗୋଟେ ବାକ୍ୟ ଅଛି ଭାରତ ମାତାର ଜୟଗାନ କର। ହେ ଭାଇମାନେ, ଭାରତ ମାତାର ଜୟଗାନ କର। ତାପରେ ଯିବା ଚେତନା। ଚେତନା ଦେଖନ୍ତୁ ସାଙ୍ଗମାନେ, କ'ଣ ଅଛି ନା ଚେତନା ଅଛି ସ୍ୱାମୀ ବିବେକାନନ୍ଦ ଦିବ୍ୟ ଚେତନାର ଅଧିକାରୀ ଥିଲେ। ଦିବ୍ୟ ଚେତନାର ଅଧିକାରୀ ଥିଲେ କିଏ? ସ୍ୱାମୀ ବିବେକାନନ୍ଦ ନା ନାଇଁ? ଆଘାତ, ଆମେ ଯଦି କହିବା ଆଘାତ କରିବା, ଆମେ ଜଣକୁ ଆଘାତ କରୁନି। ତେଣୁ ନିରୀହ ପ୍ରାଣୀକୁ ଆଘାତ ଦେବା ଉଚିତ ନୁହେଁ। ଯେଉଁମାନେ ନିରୀହ ପ୍ରାଣୀ ନା ନାଇଁ, ସେମାନଙ୍କୁ ଆଘାତ ଦେବା ଉଚିତ ନୁହେଁ ବା ଅନୁଚିତ ଲେଖିପାରିବା। ତାହେଲେ ଏଇଭଳି ଥିଲା ଆମର ସାଙ୍ଗମାନେ ପ୍ରଶ୍ନ ନମ୍ବର 5। ବର୍ତ୍ତମାନ ଆମେ ଯିବା କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ପାଖକୁ, ମାନେ ପ୍ରଶ୍ନ ନମ୍ବର 6। ଦେଖନ୍ତୁ ସାଙ୍ଗମାନେ, କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ। ସେ କହୁଛି କବି କାହାକୁ ସର୍ବସହଣୀ ବୋଲି କହିଛନ୍ତି ନା ନାଇଁ? ତାହେଲେ କବି କାହାକୁ ସର୍ବସହଣୀ କହିଛନ୍ତି? ଆମେ ଯଦି ଦେଖିବା ସାଙ୍ଗମାନେ, ମାଟି ପାଣି ପବନ କବିତା ପୁସ୍ତକରୁ ସଂଗୃହୀତ ହୋଇଥିବା ସର୍ବଂସହା ମାଟିର କବି ବିଦ୍ୟୁତ ପ୍ରଭା ଦେବୀ କବିତାର ପ୍ରଥମ ପଙ୍କ୍ତିରେ କହିଛନ୍ତି। କ'ଣ କହିଛନ୍ତି? ସରବସହଣୀ ମାଟି, ସରବସହଣୀ ମାଟି, ସବୁରି ଉପରେ ସ୍ନେହ ତୋର ସମାନେ ଦେଇଛୁ ବାଣ୍ଟି। ତାହେଲେ ସର୍ବସହଣୀ ବୋଲି କାହାକୁ କୁହାଯାଇଛି? ସର୍ବଂସହା ମାଟିକୁ କୁହାଯାଇଛି, ମାଟି ମାକୁ କୁହାଯାଇଛି, ବା ଆମେ ବସୁନ୍ଧରାକୁ କୁହାଯାଇଛି, ବା ଏ ଭାରତ ମାଟିକୁ କୁହାଯାଇଛି। ଯାହା ସାଙ୍ଗମାନେ ଲେଖିପାରିବେ ଠିକ୍ ହେବ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି କିଛି ପଦରେ ବା ଶବ୍ଦରେ ଉତ୍ତର ଦେଇଦେଇଛି, ତୁମେମାନେ ପୂର୍ଣ୍ଣ ବାକ୍ୟରେ ଉତ୍ତର ଲେଖିବ, ଲେଖା ପ୍ରାକ୍ଟିସ୍ ହେଇଯିବ ନା ନାଇଁ? ଆଚ୍ଛା, କେଉଁଠାରୁ ଆମେ ଶକ୍ତି ଓ ତୃପ୍ତି ପାଉ ବୋଲି କବି କହିଛନ୍ତି? ତାହେଲେ ଆମେ କେଉଁଠୁ ଶକ୍ତି ତୃପ୍ତି ପାଉ? କବିତାକୁ ଟିକେ ସାଙ୍ଗମାନେ ଫେରିଯିବା।
ତୋର ମିଠା ପାଣି, ତୋ ଧୀର ପବନ ଦେହେ ମୋ ଦେଇଛି ବଳ, ଶକତି ଦେଇଛି, ତୃପତି ଦେଇଛି ତୋ ଗଛ ଲତାର ଫଳ। ତାହେଲେ କିଏ ଆମକୁ ଶକତି ତୃପତି ଦେଇଛି? ତୋ ଗଛର ଲତା ଫଳ, ନା ନାଇଁ? ତୋ ଗଛ ଲତାର ଫଳ ମୋତେ ଶକ୍ତି ଦେଇଛି, ତୃପ୍ତି ଦେଇଛି, ନା ନାଇଁ? ତୋ ମିଠା ପାଣି, ତୋର ଯୋଉ ଧୀର ପବନ ମୋ ଦେହରେ ବାଜିଛି, ସିଏ ମୋତେ ବଳ ଦେଇଛି, ନା ନାଇଁ? ଆଉ ଶକ୍ତି ଦେଇଛି କିଏ? ତୋ ଗଛ ଲତାର ଫଳ ମୋତେ ଶକ୍ତି ଦେଇଛି। ତାହେଲେ ତୋର ମିଠା ପାଣି, ତୋ ଧୀର ପବନ ଆଉ ତୋ ଗଛ ଲତାର ଫଳ ମୋତେ କ'ଣ ଦେଇଛି? ଶକ୍ତି ତୃପ୍ତି ଦେଇଛି, ନା ନାଇଁ? ତାପରେ ସାଙ୍ଗମାନେ ଯିବା ପ୍ରଶ୍ନ ନମ୍ବର 8 ପାଖକୁ। ଆମ ମନ ସୁଖ ଲାଗି ହସ କଥା କେଉଁଠାରେ ଭରି ରହିଛି? ସାଙ୍ଗମାନେ, କବିତାଟି ମନେ ପଡ଼ୁଛି ନା? ହସ କଥା ଭରି ଅଛି କେଉଁଠି? ଦେହ ଦୁଃଖ ପାଇଁ ସାଇତିଛୁ କେତେ ତେରମୂଳି ଗଛ ଲତା, ମନ ସୁଖ ଲାଗି ନଈ ସମୁଦ୍ରରେ ଭରି ଅଛୁ ହସ କଥା। ତାହେଲେ କେଉଁଠି ହସ କଥା ଭରି ଅଛି? ତାହେଲେ ନଈ ସମୁଦ୍ରରେ, ନା ନାଇଁ? ତେଣୁ ଆମ ମନ ସୁଖ ଲାଗି ହସ କଥା ନଈ ସମୁଦ୍ରରେ ଭରି ରହିଛି ବୋଲି କବି କହିଛନ୍ତି। ତାହେଲେ ସାଙ୍ଗମାନେ, ଚାଲନ୍ତୁ ଆମେ ପ୍ରଶ୍ନ ନମ୍ବର 9 ପାଖକୁ ଯିବା। 9 ନମ୍ବରରେ କହୁଛି ସାଙ୍ଗମାନେ, କବି କାହାକୁ ମା ବୋଲି କହିଛନ୍ତି? କାହାକୁ କହିଥିବେ କବିତାରେ? ଆମେ ତ ସେତେବେଳୁ ଆଲୋଚନା କରୁଛେ ନା, ବସୁନ୍ଧରାକୁ କୁହନ୍ତୁ, ଭାରତ ମାଟିକୁ କୁହନ୍ତୁ, ନହେଲେ ମାଟି ମାକୁ କୁହନ୍ତୁ, ନା ନାଇଁ? ମାଟିକୁ ମା ବୋଲି ସମ୍ବୋଧନ କରି ଏହା ଲେଖିଛନ୍ତି ନା। ଏହା ଏକ ସମ୍ବୋଧନ ସୂଚକ କବିତା, ନା ନାଇଁ? ହଁ, ମା ପରି ଆମ ଅଳି ଅଦଳିକି କିଏ ସହୁଛି? ମାଟି। ସେ କବିତାରେ ମଧ୍ୟ କବି କହିଛନ୍ତି, ନିଜ ଛୁଆ ବୋଲି ସବୁ ଦୋଷ ସିନା କ'ଣ କରୁଛୁ, ମୋତେ କ୍ଷମା କରୁଅଛୁ, ନା ନାଇଁ? ଏଇଭଳି କହିଛନ୍ତି। ଯେତେ ରାଗ ରୋଷ କରେ ତୋହ ପାଶେ ମା ବୋଲି ଯାଉ ଭୁଲି। ତାହେଲେ ଯେଉଁ ମା ମା ବାରମ୍ବାର ଏଇ କବିତାରେ କୁହାଯାଇଛି, କାହାକୁ କୁହାଯାଇଛି? ନା ଏଇ ଭାରତ ମାଟିକୁ କୁହାଯାଇଛି, ଏ ମାଟି ମାକୁ କୁହାଯାଇଛି, ଏ ସର୍ବସହଣୀ ମାଟିକୁ କୁହାଯାଇଛି, ଏ ସର୍ବଂସହା ମାଟିକୁ କୁହାଯାଇଛି। ଯାହା ଲେଖିବେ ସାଙ୍ଗମାନେ ଠିକ୍ ହେବ। ବର୍ତ୍ତମାନ ଆମେ ଦେଖିବା 10 ନମ୍ବର, ମାଟି ଚେରମୂଳ ଗଛଲତା ସାଇତି ରଖିବା ପଛରେ କି ଉଦ୍ଦେଶ୍ୟ ଅଛି? ତାହେଲେ ମାଟି ଯେଉଁ ଚେରମୂଳ ଗଛଲତା ସବୁ ସାଇତି ରଖିଛି, ତାର ଉଦ୍ଦେଶ୍ୟ କ'ଣ? ସେ କାହିଁକି ରଖିଛି ସବୁ ଚେରମୂଳ ଗଛଲତା କାହିଁକି ରଖିଛି? ନା ଆମେ କବିତାରେ ପଢ଼ିଥିଲେ କେଉଁଠି? ତାହେଲେ ଯେଉଁ ଆମେ ଯଦି ଦେଖିବା ଦେହ ଦୁଃଖ ଲାଗି, ଆମେ ଯଦି କବିତାଟିକୁ ଯିବା, କ'ଣ ଅଛି? ଦେହ ଦୁଃଖ ପାଇଁ ସାଇତିଛୁ କେତେ ଚେରମୂଳି ଗଛ ଲତା, ମନ ସୁଖ ଲାଗି ନଈ ସମୁଦ୍ରରେ ଭରିଅଛୁ ହସ କଥା। ତାହେଲେ ଦେହ ସୁଖ ପାଇଁ ସାଇତିଛୁ କେତେ କ'ଣ? ଚେରମୂଳି ଗଛଲତା। ତାହେଲେ କ'ଣ ପାଇଁ ଗଛଲତା ସାଇତିଛି ସିଏ ଚେରମୂଳି? କାହିଁକି ନା ଦେହ ସୁଖ ଲାଗି। ତାହେଲେ ମାଟି ଏଇ ଚେରମୂଳକୁ ରଖିବାର ଉଦ୍ଦେଶ୍ୟ କ'ଣ? ଏଇ ଗଛଲତାକୁ ସାଇତିବାର ଉଦ୍ଦେଶ୍ୟ କ'ଣ? ନା ଆମର ଦେହ ସୁଖ ଲାଗି। ସାଙ୍ଗମାନେ, ଦେହ ସୁଖ ଲାଗି ମାନେ କ'ଣ କି? ରୋଗ ଯନ୍ତ୍ରଣାର ଉପଶମ ପାଇଁ। ଯେତେବେଳେ ଆମେ ରୋଗରେ ପଡ଼ିବା ବା ରୋଗାକ୍ରାନ୍ତ ହେବା, ସେତେବେଳେ ରୋଗର ଭଲ ହେବା ପାଇଁ ବା ରୋଗରୁ ଉପଶମ ଲାଭ କରିବା ପାଇଁ ଏଇ ଜିନିଷ ଦରକାର ସବୁ, ନା ନାଇଁ? ଆମେ ଜାଣିଛେ ବହୁତ ବଟିକା ବା ବହୁତ ଯେଉଁଟାକୁ ଆମେ କହୁଛେ ମେଡ଼ିସିନ୍ସ ସବୁ ତିଆରି ହେଉଛି ଏଥିରୁ। ଆଚ୍ଛା, ତାପରେ ଆମେ ଦେଖିବା 11 ନମ୍ବର, ସ୍ୱର୍ଗଠାରୁ ମାଟିର ଆକର୍ଷଣ କବିଙ୍କ ପାଇଁ ଅଧିକ, ଏହା କବିତାର କେଉଁ ପଦରୁ ଜଣାପଡ଼ୁଛି? ତାହେଲେ ସେ କବି ନାରୀ କବି ବିଦ୍ୟୁତ ପ୍ରଭା ଦେବୀ ଯେଉଁ ମାଟିର ଆକର୍ଷଣ, ତାଙ୍କ ପ୍ରତି ଯେଉଁ ମାଟିର ଆକର୍ଷଣ ଥିଲା, ତାହେଲେ ତାଙ୍କର ଯେଉଁ ମାଟିର ଆକର୍ଷଣକୁ ସେ କ'ଣ କହିଛନ୍ତି? ସ୍ୱର୍ଗଠୁ ବଡ଼। ତାହେଲେ କବିତାର କେଉଁ ପଦରେ କହିଛନ୍ତି? ମନେ ପକାନ୍ତୁ ସାଙ୍ଗମାନେ, କେଉଁ ପଦରେ? ବୁକୁ ମୋ ଫୁଲାଏ, ଆଖି ମୋ ଭୁଲାଏ ତୋ ବଣ ପକ୍ଷୀର ଡାକ, ସରଗ ଡାକିଲେ ମନ ବଳେ ନାହିଁ ଛାଡ଼ିବାକୁ ତୋର କାଖ, ନା ନାଇଁ? କବିତାରେ ଥିଲା। ହଁ, ବୁକୁ ମୋ ଫୁଲାଏ, ଆଖି ମୋ ଭୁଲାଏ ତୋ ବଣ ପକ୍ଷୀର ଡାକ, ସରଗ ଡାକିଲେ ମନ ବଳେ ନାହିଁ ଛାଡ଼ିବାକୁ ତୋର କାଖ, ସରବସହଣୀ ମାଟି, ସରବସହଣୀ ମାଟି, ସବୁରି ଉପରେ ସ୍ନେହ ତୋର ସମାନେ ଦେଇଛୁ ବାଣ୍ଟି। ଏଇଭଳି ଥିଲା ନା କବିତାରେ ସାଙ୍ଗମାନେ? ତାହେଲେ ଚାଲନ୍ତୁ 12 ନମ୍ବର ପାଖକୁ ଯିବା। ଦେଖନ୍ତୁ ସାଙ୍ଗମାନେ, ପ୍ରଶ୍ନ ନମ୍ବର 12 ସେ କ'ଣ କହୁଛି? କେଉଁ କର୍ମ ହେତୁ କବି ଏ ଦେଶକୁ ବୁଲିବାକୁ ଆସିଛନ୍ତି ବୋଲି କହିଛନ୍ତି? ତାହେଲେ କେଉଁ କାମ କରିବା ହେତୁ ଏ ଦେଶକୁ ଆମେ ଆସିପାରିବା, ନା ନାଇଁ? କବି ମଧ୍ୟ ଏଥିରେ କହିଛନ୍ତି ଦେବଭୂମି ବୋଲି କହିଛନ୍ତି, ବୀରଭୂମି ବୋଲି କହିଛନ୍ତି। ତାହେଲେ ମନୁ କ'ଣ ଏଠି ଦେବତାମାନେ ଜନ୍ମ ହୋଇଛନ୍ତି ବା ଏଠି ବୀରମାନେ ଜନ୍ମ ହୋଇଛନ୍ତି? କେଉଁ କର୍ମ ହେତୁ ଏଠୁ ଆମେ ଆସେ? ମାନେ କ'ଣ କର୍ମ କଲେ ଆମେ ଭାରତରେ ଜନ୍ମ ହେବା ଏବେ? ତାହେଲେ ଆମେ ଦେଖିବା, ଯଦି ଆମେ ଭାରତରେ ଜନ୍ମ ହୋଇପାରିବା କେଉଁ କର୍ମ ହେତୁ? ନା ଅନେକ ତପ କରି, ଅନେକ ପୁଣ୍ୟ କର୍ମ ହେତୁ, ନା ନାଇଁ? କବିତାରେ ଅଛି ସାଙ୍ଗମାନେ, କ'ଣ ଅଛି? ଯେତେ ରାଗ ରୋଷ କରେ ତୋହ ପାଖେ ମା ବୋଲି ଯାଉ ଭୁଲି, କେତେ ତପ କରି ଏଇ ଜନମରେ ଆସିଛି ତୋ ଦେଶେ ବୁଲି, ନା ନାଇଁ? ଏଇଭଳି ଥିଲା ନା ସାଙ୍ଗମାନେ? ତେଣୁ ଆମେ ଅନେକ ତପ କରି, ଅନେକ ତପ ଫଳରେ ଆମେ ଯେଉଁ ପୁଣ୍ୟକର୍ମ ସାଧନ କଲେ, ତା ଯୋଗୁଁ ଆମେ କ'ଣ କରିଛେ? ଏଇ ଦେଶକୁ ବୁଲିବାକୁ ଆସିଛେ, ମାନେ ଏଇ ଦେଶରେ ଆମେ ଜନ୍ମ ଲାଭ କରିଛେ। ତାପରେ ସାଙ୍ଗମାନେ ଆମେ ଯିବା, ଦେଖନ୍ତୁ 13 ନମ୍ବର ପ୍ରଶ୍ନ କ'ଣ କହୁଛି। 13 ନମ୍ବର ପ୍ରଶ୍ନ, ମାଟିର ମହାଯଶ ଘୋଷିବାକୁ କବି କାହାଠାରୁ ଆଦେଶ ପାଇଛନ୍ତି? ତାହେଲେ ମାଟି ମାର ମହାଯଶ, ଯେଉଁ ଆମେ କହୁଛେ ଖ୍ୟାତି ଯେଉଁଟା ଅଛି ନା ନାଇଁ, ତେଣୁ ମାଟିର ଯେଉଁ ଗୌରବ ମହାଯଶ ଘୋଷିବାକୁ କବି କାହାଠାରୁ ଆଦେଶ ପାଇଛନ୍ତି? ନା ସେଇ ମାଟିଠୁ ଆଦେଶ ପାଇଛନ୍ତି, ସେଇ ଭାରତଠୁ ଆଦେଶ ପାଇଛନ୍ତି, ସେଇ ମାଟି ମାର ଆଦେଶ ପାଇଛନ୍ତି ନା ନାଇଁ? ତୋହରି ଅନ୍ତର ଆଦେଶ ଚଳେ ମୁଁ, ତୋହରି ଅନ୍ତର ଆଦେଶେ ଚଳେ ମୁଁ ଘୋଷି ତୋର ମହାଯଶ, କବିତାରେ ଥିଲା ନା ସାଙ୍ଗମାନେ? ତାହେଲେ ତାହାରି ଆଦେଶ ବଳରେ ମୁଁ କ'ଣ କରୁଛି? ତାର ମହାଯଶକୁ ଘୋଷି ଘୋଷି ବାଟ ଚାଲୁଛି। ତାପରେ ଦେଖନ୍ତୁ ସାଙ୍ଗମାନେ, ପ୍ରଶ୍ନ ନମ୍ବର 14, ମାଟିର ମା ଆମ ଦେଶକୁ କାହିଁକି କ୍ଷମା କରିଦେଇଛି? ତାହେଲେ ମା ମାଟି ଆମ ଦେଶକୁ କାହିଁକି କ୍ଷମା କଲା? କାହିଁକି ନା ତାର ନିଜ ଛୁଆ ବୋଲି ଆମକୁ ଭାବିବାରୁ। ତେଣୁ ତା ନିଜ ଛୁଆ ବୋଲି ଭାବିବାରୁ ସିଏ ଆମକୁ କ୍ଷମା କରିଦେଇଛି ନା ନାହିଁ? ତେଣୁ ଆଉ କବି କହୁନାହାନ୍ତି, ଜନମ କାଳୁ ଯେ ଦେହେ ତ ଆଘାତ କେତେ ନ ଦେଇଛି ମୁଇଁ, ନିଜ ଛୁଆ ବୋଲି ସବୁ ଦୋଷ ସିନା କ୍ଷମିଅଛୁ ଏକା ତୁହି। ତେଣୁ ନିଜ ଛୁଆ ବୋଲି ମାଟି ମା ଆମ ସମସ୍ତଙ୍କୁ ତାର ନିଜର ସନ୍ତାନ ବୋଲି ଭାବେ, ଆମକୁ ତାର ଛୁଆ ବୋଲି ଭାବି ଆମକୁ ସ୍ନେହ କରେ ନା ନାଇଁ? ଆମକୁ ପାଳନ କରେ। ତାପରେ ଦେଖନ୍ତୁ ସାଙ୍ଗମାନେ, 15 ନମ୍ବର ପ୍ରଶ୍ନ ପାଖକୁ ଯିବା। 15 ନମ୍ବର ପ୍ରଶ୍ନ, ଶେଷ ପ୍ରଶ୍ନ ନା ନାଇଁ? ବଣ ପକ୍ଷୀର ଡାକ ଶୁଣି ଦେହରେ କି ଭାବ ସୃଷ୍ଟି ହୁଏ? ବଣ ପକ୍ଷୀର ଡାକ, ସାଙ୍ଗମାନେ, କବି ବିଦ୍ୟୁତ ପ୍ରଭା ଦେବୀ କ'ଣ କହିଛନ୍ତି ବଣ ପକ୍ଷୀ ବିଷୟରେ? କ'ଣ କହିଛନ୍ତି କବିତାରେ ଅଛି ନା ନାଇଁ? ବୁକୁ ମୋ ଫୁଲାଏ, ଆଖି ମୋ ଭୁଲାଏ ତ ବଣ ପକ୍ଷୀର ଡାକ, ସରଗ ଡାକିଲେ ମନ ବଳେ ନାହିଁ ଛାଡ଼ିବାକୁ ତୋର କାଖ, ସରବ ସହଣୀ ମାଟି। ତାହେଲେ ଏଇଭଳି ଥିଲା ନା ନାଇଁ? ବୁକୁ ମୋ ଫୁଲାଏ, ତାହେଲେ ବଣ ପକ୍ଷୀର ଡାକ, ବଣ ପକ୍ଷୀର କୂଜନ ଯେଉଁ ଅଛି ତାହା କ'ଣ କରେ? ଆମ ଦେହରେ ଆନନ୍ଦରେ ଛାତି ଫୁଲି ଉଠେ ନା ନାଇଁ? ଏବଂ ଆମର ଆଖି ବାଟ ବୁଲା ହୋଇଯାଏ, ବାଟ ବଣା ହୋଇଯାଏ ଆମ ଆଖି ନା ନାଇଁ? ବୁକୁ ଆମର ଫୁଲେ, ଆଖି ମୋର ଭୁଲେ ତା ବଣ ପକ୍ଷୀର ଡାକ ଶୁଣି, ତା ଗଛଲତା ଉପରେ ବସୁଥିବା ପକ୍ଷୀ ଯେଉଁ ଅଛନ୍ତି ତାଙ୍କର ଯେଉଁ ମାନେ କଳରବ ବା ଯେଉଁ କୂଜନ ବା ତାଙ୍କର ଯେଉଁ ଡାକ, ତାକୁ ଶୁଣି ଆମେ କ'ଣ ହେଉଛେ? ଆମ ଆନନ୍ଦରେ ଆମ ଛାତି ଫୁଲି ଉଠେ, ଆମ ସବୁ ଦୁଃଖ ଭୁଲିଯାଏ ଏବଂ ଆମ ଆଖି ବାଟ ଭୁଲା ହୁଏ ନା ନାଇଁ? ଆମ ଆଖି ପଥ ହୁଡ଼ା ହୁଏ। ତାହେଲେ ଏଇଭଳିଆ ସାଙ୍ଗମାନେ ଥିଲା ପ୍ରଶ୍ନ ଗୁଡ଼ିକ, ତାର ଉତ୍ତର ତ ଆମେ ଆଲୋଚନା କଲେ। ଆଉ ଟିକେ କବିତା ମଧ୍ୟ ବୁଝିବାଟା ଟିକେ ସହଜ ହେଇଯିବ ବୋଲି ଭାବୁଛି। ଯଦି ସାଙ୍ଗମାନେ ଭିଡ଼ିଓଟି ଭଲ ହେଇଥିବ ନା, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।